ଶୋଷଣ କରୁଛି କି ଟାଟା ପାଓ୍ବାର? କାହିଁକି ଚାଇନା ମିଟର ଲଗାଯାଉଛି? କାହିଁକି ଅତିରିକ୍ତ ଏକ ବର୍ଷ ପାଇଁ ଆଗୁଆ ସିକ୍ୟୁରିଟି ଡିପୋଜିଟ୍ ନେଉଛି ଟାଟା ପାଓ୍ବାର? ଯାହାକୁ ନେଇକି ସାରା ରାଜ୍ୟବାସୀ ପ୍ରଶ୍ନ ଉଠାଇଲେଣି ଏବଂ ବିରୋଧୀ ବିଜେଡ଼ି ମଧ୍ୟ ଏହାକୁ ନେଇ ଟାଟା ପାଓ୍ବାର ଅଫିସ ଆଗରେ କରିଛି ବଡ଼ ଧରଣର ଧାରଣା, ପ୍ରତିବାଦ ଏବଂ ଜବାବ ମାଗିଛି, ଓଡ଼ିଶାବାସୀଙ୍କୁ କାହିଁକି ଶୋଷଣ କରୁଛି ଟାଟା ପାଓ୍ବାର? ଆପଣ ଯେମିତି ଜାଣିଥିବେ ଯେ ଗତ କିଛି ଦିନ ହେବ ରାଜ୍ୟରେ ଟାଟା ପାଓ୍ବାରର ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ ଆମାଉଣ୍ଟକୁ ନେଇ ସାରା ରାଜ୍ୟରେ ଉପଭୋକ୍ତାଙ୍କ ମନରେ ଗୋଟେ ପ୍ରକାର ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ସମସ୍ତେ କହୁଛନ୍ତି, ମାସକୁ ମାସ ଆମେ ତ ବିଲ୍ ଦେଉଛୁ, କିନ୍ତୁ କାହିଁକି ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ ଦେବୁ? ଯାହାକୁ ନେଇ ଆଜି ବଡ଼ ଧରଣର ହଲ୍ଲାବୋଲ କରିଛି ବିଜୁ ଜନତା ଦଳ। ଟାଟା ପାଓ୍ବାରର ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ ଆଗରେ ଦଳ ତରଫରୁ ପ୍ରତିବାଦ କରାଯାଇଛି, ପିକେଟିଂ କରାଯାଇଛି, ସ୍ମାର୍ଟ ମିଟର ଭଙ୍ଗାଯାଇଛି ଏବଂ ଟାଟା ପାୱାରକୁ ଚେତାବନୀ ଦିଆଯାଇଛି, ଆଗକୁ ଯଦି ଉପଭୋକ୍ତାଙ୍କୁ ଶୋଷଣ ବନ୍ଦ ନ କରନ୍ତି ତାହେଲେ ଓଇଆର୍ସି ଆଗରେ ମଧ୍ୟ ସେମାନେ ଧାରଣା ଦେବେ ଏବଂ ପ୍ରତିବାଦ କରିବେ। ଏବଂ ସାରା ରାଜ୍ୟରେ ଯେଉଁ ମାଗଣା ବିଜୁଳି ଦେବାର ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଥିଲା, ତାର ଜବାବ ଟାଟା ହାତରେ ପଡ଼ିବ। ଆଜି ବାସ୍ତବରେ ଯେଉଁ ଧାରଣା ହେଇଥିଲା, ସେଠାରେ କ'ଣ ହୋଇଥିଲା ଏବଂ କ'ଣ କହିଛନ୍ତି ବିଜେଡ଼ି ନେତା, ଶୁଣନ୍ତୁ।
ଆମର ବିଦ୍ୟୁତ ଉପଭୋକ୍ତା ଅଛନ୍ତି, ସମସ୍ତଙ୍କ ହ୍ୱାଟ୍ସଆପ୍କୁ ନହେଲେ ନର୍ମାଲ ମେସେଜରେ 5000, 10,000, 3000, 2000 ଏଭଳି ସମସ୍ତଙ୍କୁ ମେସେଜ ଯାଇଛି। କେହି ବୋଧେ ବାଦ ପଡ଼ିନାହାନ୍ତି ଆମେ ଜାଣିବା ଭିତରେ। ତେଣୁ ହଠାତ୍ ଏଭଳି କ'ଣ ଏକ ମେସେଜ ଆସିଲା, ଲୋକମାନେ ବୁଝିପାରିଲେନି ଯେ ନାଇଁ, ଟାଟା ପାଓ୍ବାର ଯେଉଁ ସର୍ଭିସ୍ ଦେଉଛି ଇଏ TPCOLD, ତ ତା ତରଫରୁ ସେ ମେସେଜଟି ଆସିଥିଲା ବୋଲି ସମସ୍ତେ ସେ ମେସେଜଟି ବୁଝିଲେ ଓ ପରବର୍ତ୍ତୀ ସମୟରେ ଯାହା ବୁଝିଲେ ଯେ ଏଇଟା ଅତିରିକ୍ତ ଦେୟ ତାଙ୍କୁ ଦେବାକୁ ପଡ଼ିବ ଆଉ ସମସ୍ତଙ୍କୁ ନଦେଲେ ତା ପାଇଁ ପୁଣି କାର୍ଯ୍ୟାନୁଷ୍ଠାନ ନିଆଯିବ କିମ୍ବା ଇଲେକ୍ଟ୍ରିକ୍ ଲାଇନ୍ଟି ଆପଣଙ୍କର କଟିଯିବ କିମ୍ବା ତା ଉପରେ 15% ଫାଇନ୍ ନେବେ ବୋଲି ଯାହା ଆଜି ସେ କହିଲେ। ତେଣୁ ତାଇ ସେଇଥିପାଇଁ ବିଜୁ ଜନତା ଦଳର ଯେ ସଭାପତି ବା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ବାବୁଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଆଜି, କାରଣ ସେ ସବୁବେଳେ କୁହନ୍ତି ଯେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ସାମାଜିକ ଆନ୍ଦୋଳନ ଓ ସାମାଜିକ ଆନ୍ଦୋଳନ ମାନେ ସାଧାରଣ ଲୋକ ଯେତେବେଳେ କେଉଁଠି ଅସୁବିଧାରେ ପଡ଼ିବେ, ସେ ପାଇଁ ଆମେ ଛିଡ଼ା ହେବାର ଆବଶ୍ୟକତା ଅଛି। ସେଇ କଥା ନେଇ ଆଜି ଯେତେବେଳେ ଆମେ ଆସିଥିଲୁ ଟାଟା ପାଓ୍ବାରର ଅଫିସକୁ, ଆଜି ତାର ମୁଖ୍ୟଙ୍କୁ ଦେଖା କଲୁ ଏଠି। ସେ କହିବା କଥା ଯେ ଏଇଟା ଆମର କିଛି ଦାୟିତ୍ୱ ନୁହଁ, ଆମେ କେବଳ ସର୍ଭିସ୍ ପ୍ରୋଭାଇଡ଼ର, ମାନେ ଆମେ ସେବା ଯୋଗାଉଛୁ। ଆମେ ଆଗରୁ ମଧ୍ୟ ସେଇ କାମ କରୁଥିଲୁ, ଆଜି ମଧ୍ୟ ସେଇ କାମ କରୁଛୁ। OERC ଯେଉଁଟା ସରକାରଙ୍କର ଯେଉଁ ରେଗୁଲେସନ୍ ଅଛି, ସେଥିରେ ଯାହା ଲେଖାଯାଇଛି ଆମେ ସେଇ ଅନୁସାରେ କରୁଛୁ। ସରକାର ନିର୍ଦ୍ଦେଶରେ ଏଇଟା ହେଇଛି, ତେଣୁ ଆମର କିଛି କହିବାର ନାହିଁ। ଆପଣ ସରକାରଙ୍କୁ ଜଣାନ୍ତୁ, ସରକାର କାହିଁ ଏଭଳି ନିର୍ଦ୍ଦେଶନାମା ଆଉ ତାଙ୍କ ରେଗୁଲେସନ୍ ରଖିଛନ୍ତି ଯେ ଯଦି ଜଣେ ଉପଭୋକ୍ତା ଯେତିକି ଖର୍ଚ୍ଚ କରୁଥିଲା, ଯଦି ତାର ଅଧିକ ଟିକେ କେତେବେଳେ ହେଇଯିବ, ତାକୁ ଏତିକି ଟଙ୍କା ଫାଇନ୍ ହିସାବରେ କିମ୍ବା ଡିପୋଜିଟ୍ ହିସାବରେ ଦେବାକୁ ପଡ଼ିବ। ଯଦି ନ ଦେବ, ବର୍ଷକୁ ପୁଣି 15% ତାକୁ ଫାଇନ୍, ମାନେ ତାର ଇଏ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ।
ମାଗଣା ବିଜୁଳି ଲୋକ ମାଗିନଥିଲେ, ତମେ ପ୍ରତିଶ୍ରୁତି ଦେଇଥିଲ, ମିଛ କଥା କହି ସରକାରକୁ ଆସିଲ। ବର୍ତ୍ତମାନ ଯେଉଁଭଳି ଭାବରେ ଗରିବ, ଖଟିକିଆ, ଚାଷୀ ଏବଂ ଗୃହିଣୀ ଏବଂ ଆପଣଙ୍କ ଭଳି ଯେଉଁମାନେ ଚାକିରି କରିଛନ୍ତି, ଦୁଇ ପଇସା ରୋଜଗାର କଲେ ମାସ ଶେଷରେ ଘର ଚଲେଇବା, ସେମାନଙ୍କଠୁ ଅତିରିକ୍ତ ଡିପୋଜିଟ୍ ହିସାବରେ ଯେଉଁଭଳି ଭାବରେ ସୁରକ୍ଷା ଜମାରାଶି ହିସାବରେ ମଗାଯାଉଛି, ସେଇଟା ନିୟମ ବହିର୍ଭୂତ। କୌଣସି ନିୟମ ନାହିଁ ଟାଟା ପାଓ୍ବାର ଏ ପଇସା ମାଗିପାରିବ। ଆମେ ତ ଯେତେବେଳେ ଇଲେକ୍ଟ୍ରିସିଟି କନେକ୍ସନ୍ ନେଉଛୁ, ପଇସା ଡିପୋଜିଟ୍ କରିକି ନେଉଛୁ। 4 ବର୍ଷ ହେଲା ଟାରିଫ ନାହିଁ, 4 ବର୍ଷ ହେଲା ବିଜୁଳି ଦର ବୃଦ୍ଧି ହେଇନି। ଜିଜିୟା କର ଯେମିତି ଇତିହାସରେ ମାଗାଯାଉଥିଲା ଇଂରେଜମାନେ, ସେମିତି ଏ ସରକାର ଡବଲ ଇଞ୍ଜିନରେ ଡବଲ ଜିଜିୟା କର ମଗାଯାଉଛି। ଆଜି କେବଳ ଲୋକଙ୍କୁ ଅତିରିକ୍ତ ଫିକ୍ସ ଡିପୋଜିଟ୍ ନୁହେଁ, ତା ସହିତ ସ୍ମାର୍ଟ ମିଟର ନାଁରେ ଲୋକଙ୍କର ଇଲେକ୍ଟ୍ରିସିଟିର ପଇସା ବି ବଢ଼ିଯାଇଛି। ଆପଣ ମାର୍କ କରିବେ, ଘରେ ଯେତିକି ଟଙ୍କା ମନ୍ଥଲି ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା, ଏବେ ବଢ଼ିଯାଇଛି। ତେଣୁ ଏ ସବୁ ବିରୁଦ୍ଧରେ ଆମେ ଆଜି ରଣହୁଙ୍କାର ଦେଇଥିଲୁ। ଆମର ଡିମାଣ୍ଡ ଥିଲା, ଏ ଭାରତୀୟ ଜନତା ପାର୍ଟି କଥା କୁହା ସରକାର ଟାଟା ପାଓ୍ବାରର ଗୋଟେ ପ୍ରାଇଭେଟ୍ ସଂସ୍ଥାର ଏଜେଣ୍ଟ ହିସାବରେ ଲୋକଙ୍କଠୁ ପଇସା କଲେକ୍ସନ୍ କରୁଛନ୍ତି। ଆଜିକା ସମୟରେ ଇଲେକ୍ଟ୍ରିକ୍ ଗୋଟେ ଲକ୍ଜରୀ ଆଇଟମ୍ ହେଇକି ନାହିଁ। ଆପଣ ଯେମିତି ଖାଉଛନ୍ତି, ଯେମିତି ଶୋଉଛନ୍ତି, ସେମିତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଉଛି ଖାଦ୍ୟ ଭଳି ବିଜୁଳି ମଧ୍ୟ। ତେଣୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେତେବେଳେ ଆପଣଙ୍କୁ ବ୍ଲାକମେଲ୍ କରାଯିବ, ଆପଣଙ୍କୁ ଟର୍ଚର କରାଯିବ, ଅତ୍ୟାଚାର କରାଯିବ, ଆଠୁ ଆଜ୍ଞା ହୀନ ରାଜନୀତି ଏବଂ ସରକାରଙ୍କର ହୀନ ମାନସିକତା ଛଡ଼ା ଅଧିକ କିଛି ନୁହେଁ। ତେଣୁ ଆମେ ଏଇଟା କେବଳ ଆଜି ବିଜୁ ଯୁବ ଛାତ୍ର ଜନତା ନୁହେଁ, ଓଡ଼ିଶାର ପୁରପଲ୍ଲୀର, ବ୍ଲକର, ପଞ୍ଚାୟତର ପ୍ରତି ଲୋକଙ୍କର, ପ୍ରତି ଘରର, ପ୍ରତି ମାଟିର ସ୍ୱର।